ପ୍ରଥମେ ମୋ କଥା ଧ୍ୟାନ ଦେଇ ଶୁଣନ୍ତୁ। ମନେକର ଜଣେ ଭଉଣୀ ଦଶମରେ ଭଲ ମାର୍କସ୍ ପାଇ ଟପର ହେଇଥିଲେ, କିନ୍ତୁ କଲେଜରେ ଜଣେ ପିଲାର ଚକ୍କରରେ ପଡ଼ି କ'ଣ କ'ଣ ହେଲା ଯେ ଚିନ୍ତାଗ୍ରସ୍ତ ହୋଇ ଶେଷରେ ଆତ୍ମହତ୍ୟା କରି ମରିଗଲେ। ଏଠାରେ ସେ ଭଉଣୀ ଜଣକ ପାଠରେ ଟପର ହେଇଥିଲେ, ହେଲେ ବି କିଛି ଲାଭ ନାହିଁ। ତେଣୁ ଯେତେ ପାଠ ପଢ଼ିଥିଲେ ମଧ୍ୟ ବହି ପାଠ ଛଡ଼ା ଆହୁରି ଅନେକ ଜିନିଷ ଜାଣିବା ଦରକାର। ଆପଣ ନିଜେ ଭାବନ୍ତୁ, ଯଦି ସେଇ ଭଉଣୀ ଚିନ୍ତା ବା ସମସ୍ୟାକୁ କେମିତି ସାମ୍ନା କରାଯାଏ ତାହା ଜାଣି ବୁଝି ନିଜ ମନକୁ ଦୃଢ଼ କରିଥାନ୍ତେ, ତାହେଲେ ତାଙ୍କର ଜୀବନ ବଞ୍ଚି ଯାଇଥାନ୍ତା। ତେଣୁ ଏହି ଭିଡ଼ିଓରେ ଏବେ ଆମେ ଜାଣିବା ପାଞ୍ଚଟି ଏପରି ଜିନିଷ ଯାହାକି ସ୍କୁଲ ଆପଣଙ୍କୁ ପଢ଼େଇ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ପଢ଼େଇବି, କାରଣ ଏଗୁଡ଼ିକ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ। Number 1, how to handle money without crying। ମାନେ ଟଙ୍କା ପଇସା କେମିତି ମ୍ୟାନେଜ୍ କରାଯାଏ ତାହା ଆମେ ଜାଣିବା ଦରକାର। ଯେମିତିକି ଆପଣ ବଜେଟ୍ କରି ଶିଖିବା ଦରକାର, ମାନେ କେତେ ଖର୍ଚ୍ଚ କରିବେ, କେତେ ସଞ୍ଚୟ କରିବେ, ଏପରି। ଏହା ସହ ସଞ୍ଚୟ କରିବା ଆବଶ୍ୟକ। ଆପଣ ଦିନକୁ 10 ଟଙ୍କା ହେଉ କିମ୍ବା ମାସକୁ 1000 ଟଙ୍କା ହେଉ, ସଞ୍ଚୟ କରିବା ଦରକାର। ଏହା ଆପଣଙ୍କ ଅସୁବିଧା ସମୟରେ କାମରେ ଆସିବ। Number 2, mental health is not weakness, it's your power source। ମାନସିକ ସ୍ୱାସ୍ଥ୍ୟ ଆପଣଙ୍କର ଦୁର୍ବଳତା ନୁହେଁ, ଏହାକୁ ଆପଣ ଅସ୍ତ୍ର ପରି ବ୍ୟବହାର କରନ୍ତୁ। ଅସୁବିଧା ବା ଚିନ୍ତା ହେଲେ ନିର୍ଦ୍ୱନ୍ଦ୍ୱରେ ପିତାମାତା କିମ୍ବା ବିଶ୍ୱସ୍ତ ସମ୍ପର୍କୀୟଙ୍କୁ ଜଣାଇ ସମାଧାନ କରନ୍ତୁ। ନହେଲେ ଭିଡ଼ିଓର ଆରମ୍ଭରେ ସେହି ଭଉଣୀଙ୍କ ସହ ଯାହା ଘଟିଥିଲା ସେପରି ହେବ। Number 3, how to talk to people without dying inside। କୁହାଯାଏ, ବାନ୍ଧି ଜାଣିଲେ ମଥା ସୁନ୍ଦର, କହି ଜାଣିଲେ କଥା ସୁନ୍ଦର। ତେଣୁ ବିନା ଭୟରେ ଲୋକଙ୍କ ସହ କିପରି କଥା ହେବେ ତାହା ଜାଣିବା ଉଚିତ। ଏଥିପାଇଁ ଆପଣ ଆତ୍ମବିଶ୍ୱାସ ବଢ଼ାଇବା ଉଚିତ। ଆତ୍ମବିଶ୍ୱାସ କିପରି ବଢ଼ାଇବେ ତାହା ଜାଣିବାକୁ ଯଦି ଚାହୁଁଛନ୍ତି, ତାହେଲେ ଉପରେ ଆସୁଥିବା I ବଟନରେ ଆସୁଥିବା ଏହି ଭିଡ଼ିଓରେ କ୍ଲିକ୍ କରି ଦେଖିପାରିବେ। ନମ୍ବର 4, ଟାଇମ୍ ମ୍ୟାନେଜମେଣ୍ଟ। ସମୟ ବଡ଼ ବଳବାନ, ତେଣୁ ସମୟର ସଠିକ୍ ପରିଚାଳନା କରିବା ନିହାତି ଜରୁରୀ। ଯେମିତିକି ପରୀକ୍ଷାର ଦିନେ ପୂର୍ବରୁ ନ ପଢ଼ି ମୂଳରୁ ପଢ଼ିବା, ମୋବାଇଲର ବ୍ୟବହାର କମାଇବା, ଟାଇମ୍ ଟେବୁଲ୍ କରି ପାଠ ପଢ଼ିବା ଏବଂ ଗୋଟେ ସମୟରେ ହଜାରେ କାମ ନ କରି ଗୋଟିଏ କାମ ଧ୍ୟାନ ସହକାରେ କରିବା ଶିଖିବା ଦରକାର। ଏସବୁ ହେଉଛି ଟାଇମ୍ ମ୍ୟାନେଜମେଣ୍ଟର ଉଦାହରଣ। ନମ୍ବର 5, ଇମୋସନାଲ୍ ଇଣ୍ଟେଲିଜେନ୍ସ। ଆବେଗିକ ବୁଦ୍ଧିମତ୍ତା ମାନେ ରାଗ, ଦୁଃଖ, ଭୟକୁ ମୁକାବିଲା କରିବାର ଦୃଢ଼ ମାନସିକତାକୁ ବୁଝାଏ ବା ଦୃଢ଼ ମାନସିକ ଦକ୍ଷତାକୁ ବୁଝାଏ। ତେଣୁ ଆପଣ ଲୋକଙ୍କ ମନକୁ ପଢ଼ିବା ଶିଖନ୍ତୁ, ଫଳରେ ଆପଣ ସଠିକ୍ ସ୍ପଷ୍ଟ ଭାବରେ ନିଷ୍ପତ୍ତି ନେଇପାରିବେ। ଯେହେତୁ ଏହି ପାଞ୍ଚଟି ଜିନିଷ ସ୍କୁଲ ଆପଣଙ୍କୁ ଶିଖାଇବ ନାହିଁ, ତେଣୁ ମୁଁ ଶିଖେଇବି ଏହି ଚ୍ୟାନେଲରେ। ଯଦି ଆପଣ ଜାଣିବାକୁ ଶିଖିବାକୁ ଆଗ୍ରହୀ, ତେବେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ପୁଣି ଦେଖାହେବ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର। ଜୟ ହିନ୍ଦ, ଜୟ ଭାରତ।